ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ବଡ଼ ମେଡ଼ିକାଲ। ମେଡ଼ିକାଲ ଦେଖାଇବାର କାରଣ ହେଉଛି, ଦେଖନ୍ତୁ, ଆମ ଘର ପାଖରେ ଜଣେ ବଡ଼ ବାପାଙ୍କୁ ଆଜି ଏକ ପାଗଳା କୁକୁର କାମୁଡ଼ି ଦେଇଥିଲା। ସେ ତାଙ୍କ ବିଲକୁ ଯାଉଥିଲେ, ସେତେବେଳେ ପାଗଳା କୁକୁର କାମୁଡ଼ି ଦେଇଥିଲା ଆଉ ତାଙ୍କ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଆମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲୁ। ସେଠାରେ ତାଙ୍କୁ ଚିକିତ୍ସିତ କରାଯାଇଥିଲା। ତେଣୁକରି ବହୁତ ଦୁଃଖଦାୟକ ଘଟଣା। ଆଉ ଜଣେ ଛୋଟ ପିଲା ବି ବିଦ୍ୟାଳୟକୁ ଯାଇଥିଲା। ଦେଖନ୍ତୁ, ସିଏ କେଉଁଭଳି ଭାବରେ ତାକୁ ଏଇ ପାଗଳା କୁକୁରଟି କାମୁଡ଼ି ଦେଇଛି। କେତେ କଷ୍ଟ ପାଉଛି ଆଜ୍ଞା, ଦେଖନ୍ତୁ। ହାତ ତାର ବର୍ତ୍ତମାନ ସିଲେଇ ହେଉଛି। ପ୍ରକୃତରେ ଆଜ୍ଞା, ସତ କଥା କହିବାକୁ ଗଲେ ମଣିଷ ଜୀବନରେ କେତେବେଳେ ଯେ ଦୁଃଖ ଏବଂ ବିପଦ ଆସିବ, କେହି ବି କହିପାରିବେ ନାହିଁ। ତେଣୁକରି ଆପଣମାନେ ଯେତେବେଳେ ଆପଣମାନଙ୍କ ପିଲାକୁ ଘରୁ ବାହାରକୁ ଛାଡ଼ୁଛନ୍ତି କିମ୍ବା ସ୍କୁଲକୁ ଛାଡ଼ୁଛନ୍ତି, ଟିକେ ସାବଧାନତା ସହିତ ଛାଡ଼ନ୍ତୁ ଏବଂ ଏଇଭଳି ପାଗଳା କୁକୁରଙ୍କ ଠାରୁ ଦୂରେଇ ରଖନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।